Namaste, welcome to my channel friends. Jharana କ୍ରିଏସନ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ friends, welcome to my channel. ମୋ ଚ୍ୟାନେଲ୍ର ନାଁଟି ହେଲା ଝରଣା କ୍ରିଏସନ୍। ଆପଣମାନେ ମୋ ଚ୍ୟାନେଲ୍କୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆଜି ହେଲା ସୋମବାର, ଶ୍ରାବଣ ମାସ। ଆମେ ସୋମବାର, ଗୁରୁବାର, ଶନିବାର କେହି କେହି ପାଳନ କରିଥାଉ, ଯାହାକି ଆମେ ପିଆଜ ରସୁଣ ଖାଇନଥାଉ। ତ ସେଦିନ ବି ପିଲାମାନଙ୍କୁ ଟିଫିନ୍ ଦେବାକୁ ପଡ଼ିଥାଏ। ତ ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ନିଶ୍ଚିତ ଭାବେ ଆଳୁ ବହୁତ ପସନ୍ଦ ଛୋଟ ଛୁଆମାନଙ୍କର। ତ ସେଇ ଆଳୁରେ ଗୋଟେ ଆଜି ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିବି ବିନା ପିଆଜ ରସୁଣରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଗୋଟେ ହାଫ୍ କିଲୋ ଆଳୁ ନେଇଛି। ତାକୁ ଭଲ ଭାବେ ଚୋପା ବାହାର କରି ପାଣିରେ ଧୋଇ ରଖିଛି। ତ ଚାଲନ୍ତୁ, ପ୍ରଥମେ ଆଳୁକୁ ଆମେ ବଏଲ୍ କରିନେବା। କୁକର୍ରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଏଥିରେ ମୁଁ ଦେଇଦେଲି ଏବଂ ଗରମ ପାଣି ଏଥିରେ ଆମେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗରମ ପାଣି ମଧ୍ୟ ଦେଇଦେଲି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଇଟା ବିନା ପିଆଜ ରସୁଣରେ ଆଳୁଟି ବନେଇବି, ମସଲା ପାଉଡ଼ର ଏଡ଼୍ କରେ। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ଏବେ ଆକୁ ଆମେ କୁକ୍ କରିବାକୁ ଗ୍ୟାସ୍ରେ ବସାଇ ନେବା। ଫ୍ରେଣ୍ଡସ୍, ବହୁତ ଇଜି ମେଥଡ଼ ଏବଂ କମ୍ ମସଲାରେ, ସ୍ପାଇସି ମଧ୍ୟ ଅଧିକ ନୁହଁ, ଆମର ରେଡ଼ି ହୋଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇ ନେଇଛି। ଗୋଟେ 5 ମିନିଟ୍ସ ବଏଲ୍ ହେବାକୁ ଛାଡ଼ି ନେବା। ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଗ୍ୟାସ୍ରୁ ପ୍ରେସର୍ କୁକର୍କୁ ଓହ୍ଲେଇ ନେବା। ଚାଲନ୍ତୁ, ମୋର ଆଳୁଟି ଭଲ ରୂପରେ ବଏଲ୍ ହୋଇଯାଇଛି। ଏଥର ଆମେ ଆଳୁକୁ ମସଲା ଦେଇ କଷି ନେବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଅଏଲ୍, ଯାହାକି ବଡ଼ ଚାମଚରେ 3 ଚାମଚ, ଛୋଟିଆ ଚାମଚରେ 4ରୁ 5 ଚାମଚ ଅଏଲ୍ ଦେଇନେଲି ଏବଂ ସେଥିରେ ଆମେ ଏବେ କିଛି ଜିରା, ସୋରିଷକୁ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସୋରିଷ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ବିରି ଡାଲି କିଛି ଏଡ଼୍ କରିଦେବା। ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ଡାଲି ମଧ୍ୟ ଆମର ରେଡ଼୍ କଲର୍ ପଳେଇ ଆସିଲାଣି, କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ଷ୍ଟେଜ୍ରେ ଏବେ ଭୃସଙ୍ଗ ପତ୍ର ଏବଂ କିଛି ଅଳ୍ପ ଟମାଟୋକୁ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଟମାଟୋକୁ ଆମେ ମେଲ୍ଟ କରିବା ପାଇଁ ଜଲ୍ଦି ସେଥିରେ କିଛି ଲୁଣ ଏଡ଼୍ କରିଦେବା। ଏହାଦ୍ୱାରା କ'ଣ ନା ଟମାଟୋଟି ବହୁତ ଜଲ୍ଦି ଆମର ମେଲ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚେକ୍ କରିନେବା ଆମର ଟମାଟୋ। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋଟି ଆମର କଷି ହେଇଗଲାଣି। ମୁଁ ଏଥିରେ ଟମାଟୋ ଏଥିପାଇଁ ଦେଉଛି, ଯେହେତୁ ଆଳୁ ମସଲା ଯଦି ପିଲାମାନେ ବା ଆମର ଘରେ କେହି ଅଫିସ୍ ଯାଆନ୍ତି କିମ୍ବା ସ୍କୁଲ ଯାଉଥିବେ ଛୋଟ ପିଲାମାନେ, ତ ସେଇଟାକୁ ଟେଷ୍ଟି କରିବା ପାଇଁ ଆଳୁ ପୁରୀ ପରଟା ସହିତ ଖାଇପାରିବେ ଯେପରି, ସେଥିଲାଗି ମଧ୍ୟ ଟମାଟୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଧନିଆ ପାଉଡ଼ର ଏଡ଼୍ କରିଦେଲି। ଦେଖନ୍ତୁ ଫ୍ରେଣ୍ଡ, ଧନିଆ ପାଉଡ଼ର ଏଡ଼୍ କରିଥିଲି, ଏଥିରେ ହଳଦୀ ପାଉଡ଼ର ଏଡ଼୍ କରିଦେଲି। ତାପରେ ଆମେ କ'ଣ କରିବା, ରେଡ଼୍ ଚିଲି ପାଉଡ଼ର ଏଡ଼୍ କରିଦେବା ଏବଂ କିଛି ଗରମ ମସଲା ଏଡ଼୍ କରିଦେବା। ତାକୁ ଭଲ ରୂପେ କଷି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ସିକ୍ରେଟ୍ ଗୋଟେ ମୁଁ ମ୍ୟାଗି ମସଲା ଏଡ଼୍ କରୁଛି, ଯାହାକି ଛୋଟ ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ତାପରେ ଆମେ ଏଥିରେ ଆଳୁକୁ ଏଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଳୁକୁ ବଏଲ୍ କଲା ବେଳେ ଲୁଣ ଏଡ଼୍ କରିଥିଲି, ଆଉ ଲୁଣ ଏଥିରେ ଦେବାନି, କାରଣ ଆମେ ଟମାଟୋକୁ ଜଲ୍ଦି ସିଝିବା ପାଇଁ ଲୁଣ ଏଡ଼୍ କରିଦେଇଛେ। ଯଦି ଆପଣମାନଙ୍କୁ କମ୍ ବେଶୀ ଲାଗୁଥାଏ, ତାହେଲେ ଆପଣମାନେ ଲୁଣ ଏଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆମେ ଲୋ ଫ୍ଲେମ୍ରେ ଆଳୁକୁ କୁକ୍ ହେବାକୁ ଛାଡ଼ିନେବା।
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ, ଯେଉଁମାନେ ମୋର ୟୁଟ୍ୟୁବର ମାନେ ଯେଉଁ ଏଇ ଚ୍ୟାନେଲ୍ ୟୁଟ୍ୟୁବରେ ଛାଡ଼ୁଛି ଯେଉଁ ରେସିପି ଗୁଡ଼ିକ, ସେଥିରେ ଆପଣମାନେ ଯଦି ଦେଖି ବୋର୍ ହେଉଥିବେ, ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଢଗ ପଚାରୁଛି, ଯାହାକି ତା'ର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଦେବେ। ଦେଖନ୍ତୁ, ଗୋଟେ ଜିନିଷଟା ହେଉଛି, ସେଇଟା ଗୋଟେ ବସ୍ତୁଟିଏ, କିନ୍ତୁ ସିଏ ପ୍ରଥମେ କ'ଣ ଥିବ? ଲତଲତିଆ ହୋଇ ରହିଥିବ। କଞ୍ଚା ବେଳେ ଲତଲତିଆ, ପାଚିଗଲେ ସିଏ ଟାଣ ହୋଇଯାଏ। ତ ସେ ଜିନିଷଟା କ'ଣ, ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଦେଖନ୍ତୁ, ଲାଷ୍ଟରେ ଆମେ କ'ଣ କରିବା? ପନିର ମସଲା ଆମର ଆସୁଛି ଏଭରେଷ୍ଟର ସାହି ପନିର ମସଲା। ତ ଏଥିରେ ଏବେ କିଛି ଏଡ଼୍ କରିଦେବା, ଗୋଟେ ଚାମଚ ପାଖାପାଖି, ଆର ଟେଷ୍ଟଟାକୁ ବଢ଼ାଇବା ପାଇଁ। ମୁଁ ଏଥିରେ ଚାଟ୍ ମସଲା ଏଡ଼୍ କରିନି, ଯାହାକି ଆକୁ ଆହୁରି ଚଟପଟା କରିବ, କିନ୍ତୁ ଟମାଟୋ ଏଡ଼୍ କରିଛି, ସେଥିଲାଗି ମୁଁ କରିନି। ଯଦି ଆପଣ ଟମାଟୋ ଏଡ଼୍ ନ କରିଥାନ୍ତେ, ତ ଚାଟ୍ ମସଲାକୁ ଏଡ଼୍ କରିଥାନ୍ତେ। ତ ଫ୍ରେଣ୍ଡସ୍, ମୁଁ ଆକୁ ପୁରୀ ସହିତ ସର୍ଭ କରି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଏହିପରି ବନାନ୍ତୁ ଆଳୁ ମସଲାକୁ। ଦେଖିବେ, ନା ଏଥିରେ ପିଆଜ ପଡ଼ିଛି, ନା ଅଦା ରସୁଣର ପେଷ୍ଟ ପଡ଼ିଛି, ନା ଏଥିରେ କିଛି ମସଲା ୟୁଜ୍ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ପୁରୀ ସହିତ ଆପଣମାନଙ୍କୁ ସର୍ଭ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୁରୀ ଆଳୁ ମସଲା ରେଡ଼ି ହୋଇଗଲା। ଆପଣମାନେ ଆକୁ ପୁରୀ, ପରାଟା, ନାନ୍ ଯାହା ସହିତ ବି, ରୁଟି ସହିତ ମଧ୍ୟ ଏହିପରି ଆଳୁ ମସଲା ବନେଇ ବିନା ପିଆଜ ରସୁଣରେ, ଛୋଟ ପିଲାମାନଙ୍କୁ ଖାସ୍ କରି ପିଆଜ ପସନ୍ଦ ନଥାଏ, ବାହାର କରିଦିଅନ୍ତି ମସଲା ଆଳୁରୁ ବା ତରକାରୀରୁ ବା ଭଜାରୁ। ତ ଏହିପରି ଭାବେ ଆପଣ ବନାନ୍ତୁ। ଦେଖନ୍ତୁ, ମୋର ପୁରୀ ବନେଇ ଦେଇଛି, କେମିତି ଲାଗୁଛି ଦେଖିନେବା। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଢଗଟା ବି ଆପଣମାନଙ୍କୁ କହିଛି, ତା'ର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଲେଖିକି, ବା ଯଦି ଜାଣିନଥିବେ ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆନ୍ସର୍ଟା କହିଦେବି। ତ ଫ୍ରେଣ୍ଡସ୍, ଏହିପରି ବନାନ୍ତୁ। ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏହିପରି ମୁଁ ବିଭିନ୍ନ ପ୍ରକାର ଜୋକ୍ସ ଆଉ ଢଗ ଏବଂ କିଛି ଜିକେ କୋଶ୍ଚିନ୍, ଯାହାକି ଆମମାନଙ୍କ ପାଇଁ, ଗୃହିଣୀମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ, ସେହି ବିଷୟରେ ନେଇ ଆସିବି। ତ ଫ୍ରେଣ୍ଡସ୍, ରହିଲି, ନମସ୍ତେ, ଜୟ ସୀତାରାମ।